ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ଚିକିତ୍ସା କେନ୍ଦ୍ରର ନାଳ ନିକଟରେ ତିଆରି ହୋଇଥିବା ପାଚେରୀଟି ଲଗାଣ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି, ଯାହାକି ପାଚେରୀର ଅର୍ଦ୍ଧେକ ଅଂଶ ନାଳ ଭିତରେ ଭାଙ୍ଗି ପଡ଼ିଥିବା ବେଳେ ଆଉ ଅର୍ଦ୍ଧେକ ଭଗ୍ନ ଅବସ୍ଥାରେ ରହିଛି। ତେବେ ଚିକିତ୍ସା କେନ୍ଦ୍ରଟି ଉଦ୍ଘାଟନ ହେବା ପୂର୍ବରୁ ପାଚେରୀଟି ନିର୍ମାଣଧୀନ ଅବସ୍ଥାରେ ଭାଙ୍ଗି ପଡ଼ିଛି। ସୂଚନାଯୋଗ୍ୟ ଯେ ପ୍ରାୟ 16 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ତ୍ରୀ ଓ ପ୍ରସୂତିକାଳୀନ ଚିକିତ୍ସା କେନ୍ଦ୍ର ତିଆରି ହୋଇଥିବା ବେଳେ ପ୍ରାୟ 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ଷ୍ଟାଫ୍ କ୍ୱାର୍ଟର୍ସ ଓ ଅନ୍ୟାନ୍ୟ କାର୍ଯ୍ୟ ଚାଲୁଛି। ତେବେ ମହାନଦୀ ନିକଟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ତିଆରି ହେଉଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରାୟ 10 ଫୁଟ ବ୍ୟବଧାନରେ ବାଇଗଣ ଜୁରି ନାଳ ରହିଛି। ତେଣୁ ଏହାର ସ୍ଥାନ ନିରୂପଣ ସମୟରେ ମହାନଦୀ ଓ ନାଳ ନିକଟରେ ଏହି ଚିକିତ୍ସା କେନ୍ଦ୍ର ତିଆରି ନ କରିବାକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବ ଯୋଗୁଁ ମହାନଦୀ କୂଳରେ ଏହି ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯାଇଛି। ତେଣୁ ମହାନଦୀ ଓ ନାଳର ବଢ଼ି ପାଣି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜନସାଧାରଣମାନେ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇବାକୁ ନେଇ ସନ୍ଦେହ ଦେଖାଦେଇଛି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷା ପାଇଁ ମହାନଦୀରେ ଆଡ଼ିବନ୍ଧ ନିର୍ମାଣ କରିବା ଓ ନାଳର ଆଡ଼ିବନ୍ଧ କରି ମାଟି କାମ କରିବାକୁ ଦାବି ହେଉଛି।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ପରେ ସୋନପୁରବାସୀଙ୍କର ସ୍ୱପ୍ନ ସାକାର ହେଲା ଭଳିଆ ଲାଗୁଥିବା ବେଳେ ଆଜି ଆପଣ ଯଦି ଦେଖିବେ, ମାତୃ ଓ ଶିଶୁ ୱାର୍ଡ଼ ଯେଉଁଟା ନୂଆ ତିଆରି ହେଇଛି, ସେଟାର ତାର ମାନେ ଗୋଟେ ଫାଳ ତାର ବାଡ଼ା ଆଜି ଓହଳି ଯାଇଛି, ନଦୀ ବଢ଼ିରେ ପଳେଇ ଯାଇଛି। ଆମେ ସେତେବେଳେ ଦୃଢ଼ ପ୍ରତିବାଦ କରିଥିଲୁ, ଆନ୍ଦୋଳନ କରିଥିଲୁ, ଗୁହାରି କରିଥିଲୁ, ଲେଖିକିରି ଦେଇଥିଲୁ, କହିଥିଲୁ ଯେ ସେଟା ଆପଣଙ୍କର ବନ୍ୟା ଗୋଟେ ମାନେ ପ୍ରପୀଡ଼ିତ ଜାଗା, ବନ୍ୟା ପ୍ରଭାବିତ ଜାଗା, ସେ ଜାଗାରେ କରା ନଯାଉ। କେହି ଶୁଣିଲେ ନାହିଁ, କେହି ମାନିଲେ ନାହିଁ ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ସେ ଗୋଟେ ବନ୍ୟା ମାନେ ପ୍ରପୀଡ଼ିତ ଜାଗାରେ ତାକୁ ତିଆରି କରିଦେଲେ। ବର୍ତ୍ତମାନ ଏ ଛୋଟ ଗୋଟେ ବନ୍ୟାରେ ଆପଣ ଦେଖନ୍ତୁ, ସେ ତାର କାନ୍ଥ ବାଡ଼ ଭାଙ୍ଗିକିରି ଚାଲିଗଲାଣି। ପୁଣି ସେହି ଜାଗାରେ ଆପଣଙ୍କର ଯେଉଁ MCHର ବଡ଼ ବିଲ୍ଡିଂ ତିଆରି ହେଉଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଦାବି କରୁଛୁ କି ବର୍ତ୍ତମାନ ସେ ମହାନଦୀରେ ବନ୍ୟା ନିୟନ୍ତ୍ରଣ ହୁଡ଼ା ତିଆରି କରାଯାଉ, ଏମ୍ବାଙ୍କମେଣ୍ଟ ତିଆରି କରାଯାଉ, ସେ ଯେଉଁ ନାଳରେ ଏମ୍ବାଙ୍କମେଣ୍ଟ ତିଆରି କରାଯାଉ। ତାପରେ ଯାଇକରି ଆପଣଙ୍କର MCH building ନିର୍ମାଣ ଯଦି କରିବେ, ସେ ଜାଗା ରହିବ। ନହେଲେ ଏମିତି ନ ହେଉ କି ବଡ଼ ବନ୍ୟା ମହାନଦୀରେ ଆସିଲେ ଛୋଟ ଛୋଟ ଶିଶୁମାନେ ଏବଂ ତାଙ୍କର ମାଆମାନେ ଅପରେସନ୍ ହେଲା ପରେ ମଧ୍ୟ ବନ୍ୟାରେ ଓହଳି ଯିବେ ଆଜ୍ଞା। ଏହାର ଆମେ ତୀବ୍ର ନିନ୍ଦା କରୁଛୁ, ଦୃଢ଼ ଦାବି କରୁଛୁ, ତୁରନ୍ତ ଏମ୍ବାଙ୍କମେଣ୍ଟ ତିଆରି ଆଗ କରନ୍ତୁ, ନହେଲେ ଆନ୍ଦୋଳନ ଘମାଘୋଟ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।